ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଙ୍ଗପୁର ପୂର୍ବରୁ ଖଇରପୁଟୀ ସାଦରା ଛକରେ ଅବସ୍ଥିତ ନୂତନ ହନୁମାନ ମନ୍ଦିରରେ। ତ ଆପଣମାନଙ୍କୁ ମୁଁ କିଛି କହି ରଖୁଛି, ଦେଖନ୍ତୁ, କିଛି ବର୍ଷ ଆଗରୁ ଆପଣମାନେ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏ ରୋଡ଼ଟା ଅଣଓସାରିଆ ରୋଡ଼ ଥିଲା, ମାନେ ସିଙ୍ଗଲ ରୋଡ଼ ଥିଲା। ଓ ଏଠି ଆପଣମାନେ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏ ବ୍ରିଜ ଏଠି ଗୋଟେ ଅଣଓସାରିଆ ବ୍ରିଜ ଥିଲା, ଯାହାଫଳରେ ବହୁ ସଂଖ୍ୟାରେ ଏଠି ଆକ୍ସିଡେଣ୍ଟ ହୁଏ ଓ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତାପରେ କ'ଣ ଚିନ୍ତା କଲେ, ଏଠିକାର ଯେଉଁ ପାଖାପାଖି ଯେଉଁ ଗାଁ ମାନେ ଅଛି, ଯେମିତିକି ଆମର ଗାଙ୍ଗପୁର, ଖଇରପୁଟୀ, ସାନସାଦରା, ବଡ଼ସାଦରା, ଏମାନେ ଚିନ୍ତା କଲେ କି ଏଠି ବହୁତ ଆକ୍ସିଡେଣ୍ଟ ହେଉଛି, ଏଠି ବହୁତ ସଂଖ୍ୟାରେ ଜନଜୀବନ ନଷ୍ଟ ହେଉଛି। ସମସ୍ତେ କଥାବାର୍ତ୍ତା ହେଇକି ଏଠି ଗୋଟେ ହନୁମାନ ମୂର୍ତ୍ତି ବସେଇଲେ। ଦେଖନ୍ତୁ, ବରଗଛ ମୂଳେ ଫାଷ୍ଟ ସଙ୍କଟମୋଚନ ମହାବୀର ହନୁମାନଙ୍କର ଏଠି ଗୋଟେ ମୂର୍ତ୍ତି ସ୍ଥାପନ କରାଗଲା। ଦେଖନ୍ତୁ, ଏବେ ମଧ୍ୟ ଏଠି ପୂଜା କରାଯାଉଛି। ତାର କିଛି ବର୍ଷ ପରେ ବର୍ତ୍ତମାନ ପାଖାପାଖି ଗ୍ରାମବାସୀଙ୍କ ସହଯୋଗରେ ଏଠି ଗୋଟେ ନୂଆ ମନ୍ଦିର ବର୍ତ୍ତମାନ ବନା ହେଇଛି। ତ ମନ୍ଦିର ତ ଆମେ ଦର୍ଶନ କରିବା ବାବା ସଙ୍କଟମୋଚନ ମହାବୀର ହନୁମାନଙ୍କୁ। ତା ପୂର୍ବରୁ ଦେଖନ୍ତୁ, ମନ୍ଦିରଟି କିଛି ମାସ ଆଗରୁ ପ୍ରତିଷ୍ଠା ହେଇଛି। ଏଠି ଆମର ନାମ ସଂକୀର୍ତ୍ତନ ହେଉଥିଲା, ନାମ ଯଜ୍ଞ ହେଉଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖାଉଛି। ଆମର ଏପଟ ସାଇଡ଼ ସାୟଦ ଯଜ୍ଞଶାଳା ଥିଲା ବୋଧେ, ମୁଁ ନଥିଲି ନାମ ଯଜ୍ଞ ସମୟରେ, କିନ୍ତୁ ଯାହା ଲାଗୁଛି ଏପଟ ସାଇଡ଼ ଆମର ଯଜ୍ଞଶାଳା ଥିଲା। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖୁଛି, ଯେବେଠାରୁ ଏହି ସ୍ଥାନରେ ସଙ୍କଟମୋଚନ ମହାବୀର ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଗଲା, ସେବେଠୁ ଆଜ୍ଞା ଏ ଜାଗାରେ ଆକ୍ସିଡେଣ୍ଟ ହେଇନି। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆକ୍ସିଡେଣ୍ଟ ହେଇନି। କହିବାକୁ ଗଲେ ବାବା ଡାକିଲେ ଶୁଣନ୍ତି। ତ ଯେଉଁମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଆଜ୍ଞା ଆମର, ଆପଣମାନେ ବ୍ରହ୍ମପୁରରୁ ଆସିଲେ ଗାଙ୍ଗପୁର ପୂର୍ବରୁ ମନ୍ଦିରଟି ଅବସ୍ଥିତ। ବ୍ରହ୍ମପୁରରୁ ଆପଣମାନଙ୍କୁ ଲଗଭଗ 58ରୁ 59 କିଲୋମିଟର ପଡ଼ିବ। ଏପଟ ସାଇଡ଼୍ ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମର ଭଞ୍ଜନଗର ରୋଡ଼। ଆପଣମାନେ ଯଦି ଭଞ୍ଜନଗରରୁ ଆସିବେ, ଭଞ୍ଜନଗରରୁ ଆସିଲେ ଆପଣଙ୍କୁ ଗାଙ୍ଗପୁର ପାର ହେଲା ପରେ, ଗାଙ୍ଗପୁରରୁ ଗୋଟେ 1.5-2 କିଲୋମିଟର ପରେ ସଙ୍କଟମୋଚନ ମହାବୀର ହନୁମାନଙ୍କର ମନ୍ଦିରଟି ଅବସ୍ଥିତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ମହାବୀର ହନୁମାନଙ୍କ ବିଷୟରେ ତ ମୁଁ କିଛି କଥା କହିଲି। ତ ବର୍ତ୍ତମାନ ଆମେ ସଙ୍କଟମୋଚନ ମହାବୀର ହନୁମାନଙ୍କୁ ଦର୍ଶନ କରିବା। ଏଠିକାର ଆଉ ଗୋଟେ ଖାସିୟତ ମୁଁ ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଶନିବାର ସଂକ୍ରାନ୍ତିରେ ଏଠି ବହୁ ମାତ୍ରାରେ ଭକ୍ତମାନଙ୍କର ସମାଗମ ହୁଏ। ତ ଆଜି ମଙ୍ଗଳବାର, କାରଣ ମୁଁ ବାହାରେ ରହୁଛି, ଯେହେତୁ ମୋତେ ସମୟ ଅଭାବ। କ'ଣ କହିଲେ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ପ୍ରତ୍ୟେକ ପର୍ବପର୍ବାଣିରେ ଓ ଖାସ କରିକି ଶନିବାର ଦିନ ଏଠି ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୁଏ। ତ ଆଜି ମଙ୍ଗଳବାର, ଶନିବାର ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ଯାହାଫଳରେ ଆସିପାରିନି। ଶନିବାର ମଙ୍ଗଳବାର ଆପଣମାନଙ୍କୁ ମନ୍ଦିର ବାହାରେ ପୂଜା ସାମଗ୍ରୀ ମଧ୍ୟ ଆପଣମାନେ ପାଇପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ ମନ୍ଦିରର ବାଉଣ୍ଡ୍ରିଟି ଦେଖନ୍ତୁ, କେତେ ବଢ଼ିଆ ଭାବରେ କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସଙ୍କଟମୋଚନ ମହାବୀର ହନୁମାନଙ୍କର ନୂତନ ମନ୍ଦିର, ଯାହାକି ଆମର ଖଇରପୁଟୀ ସାଦରା ଇନ୍ଦ୍ରନପୁର ଛକରେ ଅବସ୍ଥିତ। ଆପଣମାନଙ୍କୁ ଗାଙ୍ଗପୁର ପୂର୍ବରୁ ମନ୍ଦିରଟି ଅବସ୍ଥିତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ କାରୁକାର୍ଯ୍ୟ ହୋଇଛି। ଏଠି ଭକ୍ତମାନଙ୍କର ପିଇବା ପାଇଁ ବା ଗୋଡ଼ ଧୋଇବା ପାଇଁ ପାଣିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏପଟ ସାଇଡ଼ ଆଉ ଗୋଟେ ଲିଖିତ ଆକାରରେ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୂଚନା କେନ୍ଦ୍ର, ଶ୍ରୀ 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 ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଖଇରପୁଟୀ ଓ ବଡସାଦରା ଛକ, ଗାଙ୍ଗପୁର। ଆଜୀବନ ଅନ୍ନ ଭୋଗ ସଦସ୍ୟ ନିମନ୍ତେ ଏଠାରେ ଯୋଗାଯୋଗ କରନ୍ତୁ। ଦାନର ପରିମାଣ ରହିଛି ଆମର 1151 ଟଙ୍କା। ଏଠି ଗୋଟେ ବୋର୍ଡ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଶ୍ରୀ ଶ୍ରୀ ସିଦ୍ଧ ହନୁମାନ ମନ୍ଦିର, ଖଇରପୁଟୀ ଓ ବଡସାଦରା ଛକ। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ 17/12/14। ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ଓ ପ୍ରତିଷ୍ଠା 12/3/24। ଆପଣମାନେ କିଛି ବି ଯଦି ସହଯୋଗ କରିବା ପାଇଁ ଚାହୁଁଛନ୍ତି ବା ଦାନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଦାନ କରିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ମହାବୀର ହନୁମାନଙ୍କୁ ଦର୍ଶନ କରିବା। ତ ସର୍ବପ୍ରଥମେ ଏଠି ଆପଣମାନଙ୍କୁ ଦୀପ ଷ୍ଟାଣ୍ଡ ଦେଖିବା ପାଇଁ ମିଳିବ। ଏଠି ଆଉ ଏକ ମହାବୀର ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏପଟ ସାଇଡ ଅଛନ୍ତି ମା ବୃନ୍ଦାବତୀ। ତ ଫାଷ୍ଟ ଆମର ତଳେ କ'ଣ କ'ଣ ରୁମ୍ ଅଛି ଟିକେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଏଠି ଓଡ଼ିଆ ଭାଷାରେ ହନୁମାନ ଚାଳିଶା ଗୋଟେ ବ୍ୟାନର ଲଗାଯାଇଛି। ତତ୍ସଙ୍ଗେ ସଙ୍ଗେ ଏଠି ଆପଣମାନେ ପାଇପାରିବେ ଅଫିସ ରୁମ୍। ଏ ଦେଖନ୍ତୁ ଆଜ୍ଞା, ଆମର ଏ ଅଫିସ ରୁମ୍। ଏଠି ଆମର ଅଛି ରେଷ୍ଟ ରୁମ୍। ଏଠି ଗୋଟେ ଦିବାଲ ୱାଲ ମଧ୍ୟ ଲଗାଯାଇଛି। ଏଠି ଅଛି ଆମର ଷ୍ଟୋର ରୁମ୍। ଏଠି ତିନୋଟି ରୁମ୍। ଏଠି କଣ ମୁଁ ଜାଣିନି। ଏଠି ଟ୍ୟୁବୱେଲ ମଧ୍ୟ ଗୋଟେ ଅଛି। ଏଠି ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଅଁଳା ଗଛ ଓ ବେଲ ଗଛ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମହାବୀର ହନୁମାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଏଠି ଗୋଟେ ଦେଖନ୍ତୁ, ଗରୁଡ଼ ପକ୍ଷୀ ଉପରେ ସମସ୍ତ ବାନର ସେନାଙ୍କୁ, ଟିକେ ମୁଁ ଜୁମ୍ କରିଦେଉଛି, ସମସ୍ତ ବାନର ସେନାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ବାବାଙ୍କୁ ଦର୍ଶନ କରିବା। ତା ପୂର୍ବରୁ ମନ୍ଦିର ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ଦେଖନ୍ତୁ, ମନ୍ଦିରଟାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଉଛି।
କାଲି ହେଲା ଗୋଟେ ଅଟୋ ନେଲା, 2000 ଟଙ୍କା ଦିଆହେଲା ଭିଡ଼ିଓ। ହଁ।
ହଁ, ଦେଖିଲି, ଆଉ ନାହିଁ, ଦେଖିଲି ଯେ ଆଉ ନାହିଁ। ଆଉ ଅଛି ତ ଗଦାବାଲା ଦେଖିକି ଆଉ ଜଗନ୍ନାଥ।
କଣ କାଠ ଦାମ ଦଉଛି, ସେଟା ଆମେ ବିକିକି 5 ପଇସା ମାଂସ ରହିବ।
ଆଉ
ତମେ ସେମାନେ ଚାହୁଁଛ ବୋଲେ।
ଖୋଲିନି, ଆମର ଯୋଉ ଘଟ ଖୋଲିନି।
ହଁ, ତାହେଲେ ପଳେଇଲେ।
ଘଟ ଖୋଲି ଆସିଲେ ସେଟା ହବନି କଣ ଯାଉଥିଲା କି?
ମହାପ୍ରଭୁ କିଏ ଦଉଥିଲେ କି
ନଉ?
ଧନ୍ୟବାଦ କାହିଁକି ସେ ଆଉ ଲାଗିବ।
ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ କୁରୁಂ କୁରୁಂ କୁଙ୍କୁମಂ ଲେଖିତଂ ସବାଙ୍ଗಂ। ଓମ କାରୁତಂ ସର୍ବବ୍ୟାଧି ନିବାରଣ ପାତକୁ ସର୍ବାରିଷ୍ଟ।
ଆମେ ଜାଣିଲାଠୁ ପୁରା ସବୁ ପ୍ରତିବର୍ଷ ଦୁଇଟା ତିନିଟା ଆକ୍ସିଡେଣ୍ଟ ହୁଏ, ମୃତ୍ୟୁ ହୁଏ ଏଇ ଶଙ୍କର ଗୋଟେ ବ୍ରିଜ ପାଖେ, ନହେଲେ ଏଇ ଏତି ଭିତରେ ହେଲା। ଆମେ ଜାଣିଲାଠୁ ତାପରେ ଏମିତି ହଉ, ଏଠି ତ ହନୁମାନ ମନ୍ଦିର ହେଲା, ବସା ହେଲା, ସବୁ ଲୋକ ଟିକେ କମ୍ପ୍ଲେନ୍ ଇଏ କଲେ। ହନୁମାନ ମନ୍ଦିର ଯେବେଠୁ ବସା ହେଲା, ଯେବେଠୁ ଏଇ ଜାଗା ଇଏ କରିକି କରାହେଲା, ସେବେଠୁ ପୁରା ଆକ୍ସିଡେଣ୍ଟଟା ବନ୍ଦ ଅଛି। ଆଉ ଗୋଟେ କାରଣ ହେଲା, ଏଇ ମନ୍ଦିର ମଧ୍ୟ ସମସ୍ତେ ଦାନ, କାହାକୁ ଜବରଦସ୍ତି ନାହିଁ, ଯିଏ ଯାହା ଖୁସି ଟଙ୍କାରେ ଯିଏ ଦେଲା, ଯିଏ 2 ଟଙ୍କା ଦେଲା କି ହଜାର ଲକ୍ଷ ଦେଲା କି 2 ଲକ୍ଷ ଦେଲା, ସବୁ ସହଯୋଗରେ ଆଗା ମନ୍ଦିରଟା ହେଇଛି। ଏଇଟା କାହାର ନାହିଁ, ସିଏ ଜଣେ ଆଗା ମାତ୍ର ସହଯୋଗ କରିକି ମନ୍ଦିର ପୁରା ପ୍ରତିଷ୍ଠା ଇଏ କରି।
ସେ ଜଣ କିଏ, ତାଙ୍କ ନାଁଟା ଟିକେ କୁହନ୍ତୁ ଆମ ଦର୍ଶକ।
ଇଏ ପ୍ରମୋଦ କୁମାର ସ୍ୱାଇଁ, ସିଏ ଏକା ମେନ୍ ଇଏ ହେଲା। ସିଏ ସହଯୋଗ କରି ଲୋକଙ୍କୁ କମିଟି ଗଠନ କରିକି ନିଜେ ଇଏ କରିକି ପୁରା ଇଏ କରିଛି। ଆଉ ସେପଟୁ ହନୁମାନ ମନ୍ଦିର ହେଲାଠୁ ଏଠି ଆକ୍ସିଡେଣ୍ଟ ନାହିଁ କି ଦୁର୍ଘଟଣା କି ଏଡ଼େ ବଡ଼ ମନ୍ଦିର ପ୍ରତିଷ୍ଠା ହେଲା ବି ଗୋଟେ ମାସେ 2 ମାସ ତଳେ, କିନ୍ତୁ କେବେ କୌଣସି ଗାଡ଼ି ଗୋଟେ ଖଣ୍ଡିଆ ଲୋକ ହେଇନାହାନ୍ତି।
ଆଜ୍ଞା, ଧନ୍ୟବାଦ। ତ ମୁନା ଭାଇ, କିଛି କୁହ।
ଦେଲା ପଇସା। ଆଉ ଆମର ଭକ୍ତି ମଧ୍ୟ, ସମସ୍ତ ଲୋକଙ୍କ ଭକ୍ତି ନହେଲେ ମନ୍ଦିରଟା ହବନି। ଆଉ ଗୋଟେ ଭଗବାନଙ୍କ ଗୋଟେ ଇଏ କଣ ତ ଆଶୀର୍ବାଦ ନହେଲେ ଏଇ ଜାଗାରେ ଯୋଉ ଆକ୍ସିଡେଣ୍ଟ ହଉଥିଲା ସେଇଟା ବି ଗୋଟେ ହେଲା। ଆଉ ଲୋକଙ୍କ କାମ ହେଲେ ହଉଛି, ମନ୍ଦିର ଡାକିଲେ ଠାକୁର ଶୁଣୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଓକେ।
ଦର୍ଶକ ବନ୍ଧୁ, ଆପଣମାନେ ତ ହନୁମାନ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯାହାଫଳରେ ଅଧିକରୁ ଅଧିକ ଲୋକ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ଖାସ୍ କରିକି ଏ ମନ୍ଦିରଟି ମାଘ ଯାତ୍ରା, ଏହି ମାଘ ଯାତ୍ରା ବା ଗାଁ ପାଖାପାଖି ଯେଉଁ ଗାଁ ମାନ, ଏଠି ପାଖାପାଖି ଯେଉଁ ଗାଁ ମାନ ଅଛି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏକ ଏତେ ସୁନ୍ଦର ମନ୍ଦିରଟା ନିର୍ମାଣ କରାଯାଇଛି। ଏଠି ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଏଠି ଯେଉଁ ବାବା ସଙ୍କଟମୋଚନ ମହାବୀର ହନୁମାନ ବିରାଜମାନ ହୋଇଛନ୍ତି, ଏଠି ଡାକିଲେ ବାବା ଶୁଣନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ବ୍ରହ୍ମପୁରରୁ ଆସିବେ, ବ୍ରହ୍ମପୁରରୁ ଆପଣମାନଙ୍କୁ 68ରୁ 69, ସରି, 58ରୁ 59 କିଲୋମିଟର ପଡ଼ିବ। ଏପଟ ସାଇଡ଼ ଆପଣମାନେ ଯଦି ଭଞ୍ଜନଗରରୁ ଆସିବେ, ତ ଭଞ୍ଜନଗରରୁ ଆପଣମାନଙ୍କୁ 19-20 କିଲୋମିଟର ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନକୁ ଫଲୋ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।